बुरा होता जाए जाए, थोड़ी शरारती मैं।
ନମସ୍କାର, ଆପଣ ସମସ୍ତଙ୍କୁ କାପୁ କିଚେନରେ ସ୍ୱାଗତ। ମୁଁ ଆଜି ଆପଣଙ୍କ ସାଙ୍ଗରେ ପନିର ଆଉ ମଖାନାର ରେସିପିଟା ସେୟାର କରିବି। ତ ତା ପାଇଁ ତ ମଖାନା ନେଇଛି। ଏଇଟା ମଖାନା, ଏଇଟା ହେଲା ପଦ୍ମ ମଞ୍ଜିଟା ଆମର ଲୋଟସ୍ ସିଡ୍ସ। ତ ତା ପାଇଁ ପନିର ନେଇଛି। ତା ପାଇଁ ମୁଁ ଆଗରୁ ଗୋଟେ ମସଲା ପ୍ରସ୍ତୁତ କରିବି। ଟମାଟୋ, ରସୁଣ ଆଉ ଅଦା, ପିଆଜ ଆଉ କିଛି କାଜୁକୁ ମୁଁ କ୍ଷୀରରେ ବତୁରେଇ ଦେଇଛି ଆଉ କାଜୁ ପେଷ୍ଟଟା କରିବି। ତାକୁ ମୁଁ ମଖାନାଟାକୁ ଭାଜି ଦେଉଛି ଆଗେ। ମୁଁ ଆଗେ ମସଲା ଗୁଡ଼ାକ ଟିକେ ଭାଜିଦେବି ତେଲରେ। ତ ତା ପାଇଁ ପ୍ୟାନ୍ ବସେଇ ଦେଇଛି। ତେଲ ମୁଁ ହାଫ୍ ଚାମଚ ନେଉଛି। ଅଦା ପକେଇଲେ ଅଦା, ରସୁଣ, ପିଆଜ, ଟମାଟୋକୁ ମୁଁ ଆଗରେ ଭାଜିଦେବି। ଆମ ମସଲାଟା ଭାଜି ହେଉଛି। ମୁଁ ଆଉ ଏଇ ମଖାନାଟାକୁ ଟିକେ ଘିଅ ଦେଇକି ଭାଜି ଦେଉଛି। ମଖାନାଟା ଘିଅରେ ଭାଜିଲେ ତାର ବାସ୍ନାଟା ବି ଭଲ ହୁଏ, ଖାଇବା ପାଇଁ ବି ଟେଷ୍ଟ ଲାଗେ। ଅଳ୍ପ ହାଲକା ଭାଜିବି, ବେଶୀ ଭାଜିବି ନାହିଁ। ମସଲାଟା ବି ସେଠି ଭାଜି ହେଉଛି। ଆମର ମଖାନାଟା ଭାଜି ହେଇଗଲାଣି। ଆକୁ ଭଲ କରି ପୁରା ଲାଲ କରିକି ଭାଜିବେ ନାହିଁ, ଏମିତି ହାଲକା ଟିକେ ଭାଜିବେ ଆକୁ। ମୁଁ ଏବେ ପନିରକି ଟିକେ ସେମିତି ହାଲକା କରି ଭାଜିଦେବି। ଅଳ୍ପ ତେଲ ଦେଇକି ମୁଁ ପନିରଟାକୁ ଭାଜି ଦେଉଛି। ତ ଆମର ସାଡ଼େ ମସଲାଟା ବି ଭାଜି ହେଇଗଲାଣି। ସେ ମସଲାରେ ମୁଁ ଆଉ ଅଲଗା ମସଲା ସବୁ ଦେଇଦେଉଛି। ମୁଁ କସ୍ତୁରୀ ମେଥି ରଖିଛି ପକାଉଛି, ଆଉ ହଳଦୀ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ମୁଁ ଆଗରେ ସବୁ ପକାଇ ଦେଉଛି। ଆକୁ ମୁଁ ଥଣ୍ଡା କରିକି ବାଟିଦେବି। ଆମ ପନିରଟା ମୁଁ ଭାଜି ଦେଇଛି। ସେମିତି ଅଳ୍ପ ଖାଲି ହାଲକା କରି ତାକୁ ତା କଲର୍ ପନିରର ଆଣିବା ନାହିଁ, ଏମିତି ହ୍ୱାଇଟ୍ ହ୍ୱାଇଟ୍ ଥବ। ତ ମୁଁ ସେଇ ପନିର ଭାଜିବା ତେଲରେ ହିଁ ମୁଁ ଏବେ ମସଲା ବନେଇଦେବି। ଆମର ଏଇ ମଖାନାଟା ପୁରା କ୍ୟାଲସିୟମରେ ପୁରା ଭରପୁର। ଏଇଟା ହାଡ଼ ଯେବେ ଆମର ପେନ୍ ହୁଏ, ତ ଆକୁ ଯେବେ ଆମେ କ୍ଷୀରରେ ପକେଇ ଖାଇବା, ତ ଆମକୁ ବି ଆରାମ ମିଳିବ। ତ ଏବେ ଆମର ତେଲ ତାତିଗଲାଣି, ମୁଁ ଏବେ ଜିରା ପକେଇ ଦେଉଛି। ମସଲାଟା ସବୁ ଭାଜି ଦେଇଛି। ଆମର ମସଲା ଆଉ ବେଶୀ ସମୟ ନେବନି ହେବା ପାଇଁ। ତ ମୁଁ ଏଇ ମସଲାକୁ ଦେଇଦେଉଛି ବାଟି ଦେଇକି। ଆକୁ ଭଲ କରି ସ୍ମୁଥ୍ ପେଷ୍ଟଟା କରିବେ। ଆମର ତା ଗ୍ରେଭିଟା ଭଲ ଲାଗିବ। ପୁରା ପ୍ଲେନ୍ ହେଇକି ବଟା ହେଇଥିବ, ତ ଆମର ଗ୍ରେଭିଟା ବି ଭଲ ହେବ। ଏଇ ପଦ୍ମ ମଞ୍ଜିଟାକୁ ବି କଞ୍ଚା ଯେଉଁ ତୋଳିକି ତାକୁ ଶୁଖେଇକି ଖଇ ଭଳିଆ ବି ଭାଜିକି ଖାଇଲେ ବି ଭଲ ଲାଗେ ପୁରାପୁରି। ଆମର ମୁଁ ଏଇ ଲୁଣଟା ଦେଉଛି, ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ଆଉ ଏଠି କାଜୁ ପେଷ୍ଟଟା କରିଥିଲି ଯେଉଁ କ୍ଷୀରରେ, ତ ସେଇଟା ମୁଁ ଦେଉଛି। ଏଇ କାଜୁ ପେଷ୍ଟ ଜାଗାରେ ଆପଣ ଚାହିଁଲେ ବି କ୍ରିମ୍ ବି, ଆପଣ ଫେସ୍ କ୍ରିମ୍ ବି ଦେଇପାରିବେ, ନହେଲେ କ୍ଷୀରର ମଲେଇଟା ବି ଦେଇପାରିବେ। ଏଇ ମଖାନାଟା ବି ବିନା ପିଆଜ ରସୁଣରେ ବି ହେଇପାରିବ। ଆଉ ଏ ମଖାନାକୁ ଆମେ ଓଷା ବ୍ରତରେ ବି ଖାଇପାରିବା କ୍ଷୀରି ବନେଇକି। ମସଲାଟା ଟିକେ ଆମର ହେଇଯାଉ, ମୁଁ ତାପରେ ପକେଇଦେବି। ମସଲାଟା ବି ହେଇଗଲାଣି। ମୁଁ ଏବେ ଏଇ ପନିର ଆଉ ମଖାନାକୁ ପକେଇ ଦେଉଛି। ଏଇଟା ଆମର ବହୁତ କମ୍ ତେଲରେ ହିଁ ବନିଯିବ। ହେଇଗଲାଣି। ମୋ ଭିଡ଼ିଓ ଯେବେ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ମୁଁ ଏଥିରେ ତ ସବୁ ମସଲା ପକେଇ ଦେଇଛି, ଆଉ କିଛି ପକେଇବା ନାହିଁ। ଅଳ୍ପ ଟିକେ ମୁଁ ପାଣି ଦେଇକି ତାକୁ 2 ମିନିଟ୍ ପାଇଁ ଛାଡ଼ିଦେବି। ଆମର ମଖାନା ପନିର ବନିକି ତିଆରି ହେଇଯିବ। ଏଇଟା ଖାଇବାକୁ ବି ବହୁତ ଟେଷ୍ଟ ପୁରାପୁରି। ଗରମା ଗରମ ଖାଇବେ ରୁଟି ପରଠା ସାଙ୍ଗରେ, ବଢ଼ିଆ ଲାଗିବ। ଟିକେ ମୁଁ ପାଣି ଦେଇଦେଉଛି। ତାର ବେଶୀ ଗ୍ରେଭି ରଖିବେନି, ଆକୁ ଏମିତି ଜୁକ୍ ଜୁକ୍ ଟାଇପ୍ର ରଖିବେ। ଆମର ମଖାନା ପନିର ମସଲା ବନିକି ତିଆରି ହେଇଗଲାଣି। ମୁଁ ତା ଦେହରେ ଟିକେ ନାକୁରୁ ଗରମ ମସଲା ପକେଇ ଦେଉଛି। ତାକୁ ମୁଁ ସର୍ଭ କରିଦେବି। ଆଉ ପୁଅ ଟେଷ୍ଟ କରି କହିବ ଆଉ ଟେଷ୍ଟଟା କେମିତି ହେଇଛି।
ଦେଖନ୍ତୁ, ଆମର ମଖାନା ପନିର ମସଲା ବନିକି ରେଡ଼ି। ତ ମୁଁ ଏବେ ଟେଷ୍ଟ କରି କହୁଛି କେମିତି ହେଇଛି। ଏଇଟା ଗୋଟେ unique kind of recipe, because makhana ପକଡ଼ିକି ପନିରରେ ହେଉଛି ମାନେ ବହୁତ ଡିଫରେଣ୍ଟ ଷ୍ଟାଇଲ୍। ଆଉ ମଖାନା ଯେମିତି ମାମା କହୁଥିଲେ କି ବହୁତ ହି ହେଲ୍ଦି ଦେହ ପାଇଁ, ପରଫେକ୍ଟ ଇମ୍ୟୁନିଟି ବୁଷ୍ଟର ଏଇଟା କହିବାକୁ ଗଲେ। ଆଉ କ୍ୟାଲସିୟମ୍ ବହୁତ ମାତ୍ରାରେ ଭରପୁର ଅଛି ଆ ଦେହରେ। ତ ମୁଁ ଏବେ ଗ୍ରେଭି ଆଉ ଟିକେ ଟେଷ୍ଟ କରୁଛି, ଗରମ ଥିଲା। ଦେଖିପାରୁଥିବେ କେତେ ବଢ଼ିଆ ଗ୍ରେଭି ହେଇଛି, ପୁରା ବହଳିଆ, ପୁରା ମୋଟା। ପୁରା ଏଇଟା ଲାଗୁଛି, ଟିକେ ରାଗ ରାଗ ଲାଗୁଛି ଆଉ ଟିକେ ମିଠା ବି ଲାଗୁଛି, ମଖାନାର ସୁଇଟନେସ୍ ଟିକେ ରହୁଛି, ରାଇଟ୍? ଆଉ ପନିର ଟିକେ ଖାଇବା, ପନିର ସହିତ ଖାଇବା ଟିକେ ହେଲା। ପନିର, ମଖାନା ଆଉ ଏ ମସଲା ଟିକେ ଖାଇବା, କେମିତି ଲାଗୁଛି। ପନିର କ୍ୱାଲିଟି ହିଁ ଡିପେଣ୍ଡ କରୁଛି। ପନିର କ୍ୱାଲିଟି ବହୁତ ସଫ୍ଟ ଅଛି। ଆଉ ମଖାନା ତ କହିଥିଲେ, ମଖାନାର ନିଜର ସୁଇଟନେସ୍ ଅଛି ଆଉ ଏଇଟା ପରଫେକ୍ଟ କମ୍ବିନେସନ୍ ଗୋଟେ ବନୁଛି। ତ ଆପଣ ଯଦି ହେଲ୍ଦି ଖାଇବା ପାଇଁ ଚାହୁଁଛନ୍ତି, ଏଇ ରେସିପି ଟ୍ରାଏ କରନ୍ତୁ, ମଖାନା ସହିତ ଟ୍ରାଏ କରିବେ, ଗୋଟେ ୟୁନିକ୍ ରେସିପି। ଆଉ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ତ ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲ୍ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଆମେ ନେକ୍ସଟ ଭିଡ଼ିଓ ଦେଖା ହେବା, ରହୁଛି, ଜୟ ଜଗନ୍ନାଥ।
To a bag, to a bag. I remember me and mama used to ride the cab. Pull up at the lot, no more lease, we paying cash. Show up to